ଆଜିର ଅନୁଚିନ୍ତା। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଓ ଆଜି ଯାହା ତୁମ ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ଯେଉଁ ବ୍ୟକ୍ତି ସତ୍ ମାର୍ଗ, ସତ୍ କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ, କିନ୍ତୁ ତାକୁ ସହଜରେ କେହି କେବେ ହରାଇ ପାରିନଥାଏ। ଯେଉଁ ମଣିଷ ଆପଣଙ୍କ ସହ ତାର ସମସ୍ୟା ଗୁଡ଼ିକ କହିଥାଏ, ସେ ଅସହାୟ ନୁହେଁ, ବରଂ ସେ ଆପଣଙ୍କୁ ତାର ନିଜଠାରୁ ଅଧିକ ଭରସା କରେ। ତାଙ୍କ ଭରସା କେବେ ଭାଙ୍ଗନ୍ତୁ ନାହିଁ। ଚେଷ୍ଟା କରୁଥିବା ଲୋକ କେବେ ଜୀବନରେ ହାରିନଥାଏ ଓ ଅନ୍ୟକୁ ଈର୍ଷା କରୁଥିବା ଲୋକ ତା ଜୀବନରେ କେବେ ସଫଳତା ପାଇନଥାଏ। ଜୀବନରେ କେବେ ବି କାହାକୁ ଅଦରକାରୀ ଭାବିବା ଉଚିତ ନୁହେଁ, କାହିଁକିନା ଭଗବାନ କାହାକୁ ବି ବିନା କାରଣରେ କେବେ ସଂସାରକୁ ପଠାଇ ନଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।